ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସୁବର୍ଣ୍ଣପୁର ଜିଲ୍ଲାର ଐତିହାସିକ ଶୀତଳଷଷ୍ଠୀ ଯାତ୍ରା ଏବେ ଫିକା ପଡ଼ିଛି। 4 ଦିନ ଧରି ପାଳିତ ହେଉଥିବା ଏହି ଯାତ୍ରା ଏଥର କରୋନା ସଂକ୍ରମଣ ପାଇଁ କେବଳ ନୀତିକାନ୍ତି ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଯାତ୍ରାର କନ୍ୟା ଖୋଜା ପର୍ବ ସମାପନ ହୋଇସାରିଥିବା ବେଳେ ନିର୍ବନ୍ଧ, ଦେବ ନିମନ୍ତ୍ରଣ, ଅଳଙ୍କାର ଧାରଣ ଓ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିରମାଳିନୀ ସୁବର୍ଣ୍ଣପୁର ସହରରେ କାହିଁ କେତେ ଦିନରୁ ପାଳିତ ହୋଇଆସୁଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ସହରର ଇଷ୍ଟଦେବ ବାବା ସୁବର୍ଣ୍ଣମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖରଙ୍କ ସହିତ ଦେବୀ କନ୍ୟା ପାର୍ବତୀଙ୍କ ସହିତ ବହୁ ଆଡ଼ମ୍ବରରେ ପାଳିତ ହୋଇଆସୁଛି ପ୍ରତିବର୍ଷ। ଏଥର ଦେବୀ ଦମ୍ପତିଙ୍କ ବିବାହ ପାଇଁ କନ୍ୟା ଖୋଜା କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଗକୁ ନିର୍ବନ୍ଧ, ଦେବ ନିମନ୍ତ୍ରଣ, ଅଳଙ୍କାର ଧାରଣ, ବିବାହ ଆଦି କାର୍ଯ୍ୟ ପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ଦେବୋତ୍ତର ବିଭାଗ ଓ ଯାତ୍ରା କମିଟିର ଏଥର ନିଡ଼ାମ୍ବର ଭାବେ ଏହି ବିବାହ ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଖୁବ୍ କମ୍ ସଂଖ୍ୟକ ଭକ୍ତ ଓ ପୁରୋହିତଙ୍କୁ ନେଇ ନିଡ଼ାମ୍ବର ଭାବେ ପାଳିତ ହେବ ଏହି ମହୋତ୍ସବ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।